ଅଭିଯୋଗ କରିବାରୁ ଆଶାକର୍ମୀଙ୍କୁ ଆକ୍ରମଣ ଏବଂ ସାଲେପୁର ସୋମପୁରର ଆଶାକର୍ମୀ ଅକ୍ତରୀ ବେଗମଙ୍କ ଘରେ ପଶି ଦୁଇ ଜଣ ବ୍ୟକ୍ତି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି ଏବଂ ଅକ୍ତରୀଙ୍କ ବାପା ଲିଆକତ ବିରୋଧ କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ଆଶାକର୍ମୀ ଜଣକ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ କିଶନନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିକି ଚିକିତ୍ସା କରିଥିଲେ। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି। ଆଶାକର୍ମୀ ଅକ୍ତରୀ ବେଗମ ଗତ 19 ତାରିଖ ଦିନ ଗାଁ ଗାଁ ବୁଲି ସର୍ଭେ କରିବା ପାଇଁ ଯାଇଥିଲେ। ଏହି ସମୟରେ କି ଦୁର୍ବୃତ୍ତ ଏହାର ସୁଯୋଗ ନେଇ ତାଙ୍କ ଘରେ ପଶି ପର୍ସ, ଏଟିଏମ୍, ସୁନାଗହଣା, ନଗଦ 4500 ଟଙ୍କା ଚୋରି କରିଥିଲେ। ଏଟିଏମ୍ର ପିନ୍କୋଡ୍ ମଧ୍ୟ ନେଇ ଗଡ଼ମା ବଜାର ଏଟିଏମ୍ରୁ 2700 ଟଙ୍କା ଉଠାଇ ନେଇଥିଲେ। ଏନେଇ ଅକ୍ତରୀ ବେଗମ କିଶନନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ଜଣ ଯୁବକଙ୍କୁ ଥାନାକୁ ଆଣିବା ସହିତ ପରେ ସେମାନଙ୍କୁ ପୋଲିସ ଛାଡ଼ି ଦେଇଥିଲା। କିନ୍ତୁ ଅଭିଯୁକ୍ତ ଦୁଇ ଜଣ ଏହାର ଫାଇଦା ନେଇ ଆଶାକର୍ମୀ ଅକ୍ତରୀ ବେଗମଙ୍କ ଘରେ ପହଞ୍ଚି ଆକ୍ରମଣ କରିଥିଲେ।